ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। ଧରାପୃଷ୍ଠକୁ ଧରାବତରଣ କରିଛନ୍ତି ଧନଦାତ୍ରୀ ମା ଲକ୍ଷ୍ମୀ। ମାଙ୍କ ଆଗମନ ପରେ ଢେଙ୍କାନାଳ ସହର ହୋଇଉଠିଛି ବେଶ୍ ଚଳଚଞ୍ଚଳ। ପ୍ରତ୍ୟେକ ବର୍ଷ ଭଳି କୁମାର ପୂର୍ଣ୍ଣିମା ତିଥିରେ ସମସ୍ତ 38 ଗୋଟି ପୂଜା ମଣ୍ଡପରେ ମାଙ୍କର ଆବାହନ ପୂଜା କରାଯାଇଛି। ସମସ୍ତ ପୂଜା କମିଟିର ଭକ୍ତମାନେ ମାଙ୍କ ଆଜ୍ଞା ନେଇ ପ୍ରଥମେ କଳସ ଯାତ୍ରା କରିଥିଲେ। ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା ବୈଦିକ ରୀତିନୀତି ଅନୁସାରେ ଚକ୍ଷୁଦାନ ପ୍ରାଣ ପ୍ରତିଷ୍ଠା କରାଯାଇଛି। ଏଥିସହିତ ମାଙ୍କୁ ଆବାହନ ମଧ୍ୟ କରାଯାଇଛି। ଘଣ୍ଟ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହୋଇଛି ଢେଙ୍କାନାଳ ସହର। 11 ଦିନ ବ୍ୟାପୀ ହେବାକୁ ଥିବା ଏହି ଗଜଲକ୍ଷ୍ମୀ ପୂଜା ପାଇଁ ନାହିଁ ନଥିବା ଭିଡ଼ ଆରମ୍ଭ ହୋଇଛି।
ସବୁ ବର୍ଷ ବି ବହୁତ ଭଲ ହୁଏ, ଏ ବର୍ଷ ବି ବହୁତ ବଢ଼ିଆ ହେଇଛି। ଆମେ ଘର ପରିବାର ସହିତ ଆସିଥିଲୁ ବୁଲିବା ପାଇଁ, ଆଉ ଖୁସିରେ ବହୁତ ବୁଲିକି ବହୁତ ବଢ଼ିଆ ମଜା ଯାଉଛି।
ମୁଁ ଆସିଛି ବଲ୍ଲଭ ଗାଁରୁ। ଯେଉଁ ଏଇଠି ଆସିକି ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ଦୋଳି ବି ଖେଳିଲି, ଆଉ ମୁଁ ସବୁଠୁ ମଜାରେ ବସିଛି। ଆଉ ମାଆଙ୍କର ମୂର୍ତ୍ତି ଗୁଡ଼ା ସବୁଠୁ ଭଲ ଲାଗୁଛି। ଆଉ ଏଇଠି ଯେଉଁ ମୂର୍ତ୍ତିଟା ହେଇଛି ସବୁଠୁ ଭଲ ହେଇଛି।
ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା 81 ବର୍ଷରେ ପଦାର୍ପଣ କରିଛି। ଚଳିତ ବର୍ଷ ଏହି ପୂଜାକୁ ବେଶ୍ ଆକର୍ଷଣୀୟ କରିବାକୁ ସବୁ ପୂଜା କମିଟି ପକ୍ଷରୁ ବହୁ ଉଦ୍ୟମ କରାଯାଇଛି। ରଙ୍ଗ ବେରଙ୍ଗ ଆଲୋକମାଳା ସହ ସୁଉଚ୍ଚ ତୋରଣ ମଣ୍ଡପର ସାଜସଜ୍ଜାକୁ ଅଧିକ ଆକର୍ଷିତ କରିଛି। ମହାବୀର ବଜାର ପୂଜା କମିଟି ପକ୍ଷରୁ ହୀରକ ଜୟନ୍ତୀ ଉପଲକ୍ଷେ ପଞ୍ଜାବ ଅମୃତସରର ସ୍ୱର୍ଣ୍ଣ ମନ୍ଦିର, ଗଣେଶ ବଜାର ପକ୍ଷରୁ ନ୍ୟୁ ଭିକ୍ଟୋରିଆ ପ୍ୟାଲେସ୍ ଓ ଲକ୍ଷ୍ମୀ ବଜାରର ରାଜସ୍ଥାନର ଏକ ମନ୍ଦିର ସଦୃଶ୍ୟ ତୋରଣ ସହ କୈବଲ୍ୟ ବଜାରର ବାଉଁଶ କାରିଗରରେ ତିଆରି ତୋରଣ ସମସ୍ତଙ୍କୁ ବେଶ୍ ଆକୃଷ୍ଟ କରୁଛି। ଏପଟେ 6 ଗୋଟି ପୂଜା ମଣ୍ଡପରେ ଚାନ୍ଦି ମେଢ଼ କରାଯାଇଛି। ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ଲକ୍ଷ ଲକ୍ଷ ଭକ୍ତଙ୍କ ଆଗମନ ହେବ ବୋଲି ଆଶା କରାଯାଉଛି। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ 23 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଚଳିତ ବର୍ଷ ପ୍ରଥମ କରି ଡ୍ରୋନ୍ କ୍ୟାମେରା ମାଧ୍ୟମରେ ଅପରାଧିକ କାର୍ଯ୍ୟକଳାପ ଉପରେ ସ୍ୱତନ୍ତ୍ର ଦୃଷ୍ଟି ରଖାଯିବ ବୋଲି ପ୍ରକାଶ କରିଛନ୍ତି ଢେଙ୍କାନାଳ ଏସ୍ପି।
23 ପ୍ଲାଟୁନ୍ ପୋଲିସ ଫୋର୍ସ ଆମେ ଅଲରେଡ଼ି ଆରେଞ୍ଜମେଣ୍ଟ କରିଛୁ। 23 ପ୍ଲାଟୁନ୍ ପୁରା ମୋବିଲାଇଜ ହେଇଛି। ଆମ ଜିଲ୍ଲା ଆଣ୍ଡ ବାହାର ଜିଲ୍ଲା ରେଞ୍ଜରୁ ଆସିଥିବା 23 ପ୍ଲାଟୁନ୍ ଫୋର୍ସକୁ ଆମେ ୟୁଟିଲାଇଜ କରିବୁ। ତା ସହିତ 134 officers of rank of additional SP, deputy commandant, inspector, ASI and sub inspector କୁ ଆମେ ମୋବିଲାଇଜ କରିଛୁ। ସେମାନେ ବି ତାଙ୍କର ପୋଜିସନକୁ ବାୟ 16th 4 PM ସୁଦ୍ଧା ଲାଗିଯିବେ। ୟା ପରେ 360 ହୋମଗାର୍ଡକୁ ଆମେ ମୋବିଲାଇଜ କରିଛୁ। ବିଭିନ୍ନ ଜାଗା ଅଞ୍ଚଳରେ ତାଙ୍କୁ ଆମେ ଡିପ୍ଲୟମେଣ୍ଟ କରିଦେଇଛୁ। ଏଥରକୁ ଆମେ ଡ୍ରୋନ୍ କ୍ୟାମେରା ଦ୍ୱାରା ମନିଟରିଂ ବି ଆରମ୍ଭ କରିଦେଇଛୁ। ପଣ୍ଡାଲ୍ସ ଏଣ୍ଡ ସବୁ ପୂଜା କମିଟିକୁ ଆମେ ରିକ୍ୱେଷ୍ଟ କରିଛୁ, ସେମାନେ ତାଙ୍କର fire safety certificate, electrical safety certificate, structural safety certificate ସହିତ CCTV camera ଲଗାଇବେ, PA system ଲଗାଇବେ। ଆଉ ଯଦି କୌଣସି ଅବସ୍ଥାରେ ଦରକାର ପଡ଼ୁଛି, ପୋଲିସ ପ୍ରଶାସନକୁ ସାହାଯ୍ୟ କରିବେ ଆଉ ତାଙ୍କର ଡାଇରେକ୍ସନ ଅନୁଯାୟୀ ନିଜର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ପୁରା ଆରେଞ୍ଜମେଣ୍ଟରେ ଆମେ ପାଞ୍ଚଟା ସେକ୍ଟର ଆମେ ବାଣ୍ଟିଛୁ ପୁରା ଟାଉନ ଏରିଆକୁ, ଆଉ 19ଟା ଆଉଟପୋଷ୍ଟ, ଟେମ୍ପରାରୀ ଆଉଟପୋଷ୍ଟ ଆମେ ଲଗାଇଛୁ।
ଲକ୍ଷ୍ମୀ ପୂଜା କାଲିଠୁ ଆରମ୍ଭ ହେଲାଣି। ଆମର କୁମାର ପୂର୍ଣ୍ଣିମା ଦିନଠୁ ହିଁ ବହୁତ ଭିଡ଼ ଆପଣମାନେ ଦେଖୁଥିବେ। ଏବେ ବି ରାତି 10ଟା ହେଲାଣି, ଗାଡ଼ିରେ ଲୋକ ଯିବା ଆସିବା କରୁଛନ୍ତି, ଭିଡ଼ ବି ବହୁତ ରହୁଛି। ଲାଗୁଛି କି ଏଥର ଲକ୍ଷ୍ମୀ ପୂଜାରେ ବହୁତ ଭିଡ଼ ହେବ।
ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ଓଡ଼ିଶା ସଂସ୍କୃତି ପରମ୍ପରାର ଏକ ବଡ଼ ନିଦର୍ଶନ, ଯାହା ଆମ ଓଡ଼ିଆ ରୀତିନୀତି ସହ ଆଧ୍ୟାତ୍ମିକତା ଜାଗ୍ରତ କରିବା ସହ ଭାଇଚାରାକୁ ଦୃଢ଼ୀଭୂତ କରିଛି। ଢେଙ୍କାନାଳରୁ ଦିବାନୀ କୁମାର ସାହୁଙ୍କ ରିପୋର୍ଟ, MBC TV.